ଦେଖେଇଥିଲୁ ନା, କୁକୁର ଲାଙ୍ଗୁଡ଼ଟା କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି। ତୁ ଆଜି ସେ କଥାଟାକୁ ପ୍ରମାଣ କରିଦେଲୁ, ବେଇମାନ। ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ କଣା କଲୁ, ବିଶ୍ୱାସଘାତକ। ତୁ ଆମରି ଘରୁ ଚୋରି କରୁଛୁ? ହଁ, ଆମରି ଘରୁ। ତୋତେ ଆଜି ମୁଁ
ପାଗଳ ହେଇଗଲଣି? ତୋ ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ସେଟା ଚୋର, ଗୋଟେ କ୍ରିମିନାଲ। ଏହା ଭିତରେ ବହୁତ ବିଶ୍ୱାସ ଥିଲା ଗ୍ରାଣ୍ଡ ମାମା। ତମେ କହୁଥିଲ ମୁଁ ମଣିଷ ସିନା କିଛି ଭୁଲ ହୁଏନି। ଦେଖ ଦେଖ, ଏଠାକୁ ଇଏ ଆମର ଟଙ୍କା ଚୋରି କରି ପଳେଇ ଯାଉ ବସିଥିଲା। ଦେଖ ଦେଖ ଦେଖ। ଏଇପରି ତାକୁ ବାଡ଼ଉଥିଲି। ଦେଖ ଦେଖ, ଏହାର ଅସଲ ରୂପଟା ଦେଖିପାରିଲ ତ? ଚିହ୍ନ ଏକ କେମିତିକା ଚୋର ଇଏ।
ମୁଁ ଇଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି।
ମାମା, ସେ ସେମିତି ମାନିବନି, ଜମା ସେମିତି ମାନିବନି। ମୁଁ ତା ପୋଲିସ ଇନ୍ସପେକ୍ଟର ପ୍ରତି ପିଟି ତା ହାତ ଗୋଡ଼କୁ ଫଟେଇ ଦେବି। ଗୋଟେ ଆଇପିଏସ୍ ଲୋକ ଚୋରି କରିବାଟା କେତେ ଯେ ଭୟଙ୍କର ହୁଏ, ସେ ମତେ ଆଜି ଚିହ୍ନିବ। ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି, ତୋ ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ ତୋର ଅବସ୍ଥା ମୁଁ କଣ କରୁଛି।
କଣ ପାଇଁ, କଣ ପାଇଁ ତୁ ଏମିତି କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ତ ଦିନେ ବି ହାତ ମାରିନୁ। ଆଉ ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ ସେମିତି ମାନିବନି ବାବା। ହାତରେ ପୁରେଇ ଦେଲେ, ପୋଲିସ ଚାମଡ଼ା ବାଜିଗଲେ ଟୋଟାଲି ସବୁ କଥା ଭକ ଭକ ହୋଇ ବାନ୍ତି କରି ପକେଇଛି। ଟୋଟାଲି ଷ୍ଟାମ୍ପ କହି କହି ଜଣକ ପରେ ଜଣକ ଏଇଟା ପାଳି କରିକି ବାଡ଼େଇବେ, ତା ଗୋଡ଼ ହାତ ପୁରା ପଙ୍ଗୁ କରିଦେବେ, ପୁରା ଜଖମ କରିଦେବେ। ଆଉ କେବେ ବି ସେଦିନ ଚୋରି ନା ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପାଇଁ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣଟା ଜାଣିବା ନିହାତି ଦରକାର।
କିଛି ବି କାରଣ ନାହିଁ। ସେ ଗୋଟେ ଚୋରି କରିଛି ମାନେ ଚୋରି କରିଛି। ଦେଖିବ କଣ ଚୋରି କରିବ, ଦେଖ ଦେଖ। Oh my God, ମୋ ଛିଣ୍ଡା ଚପଲ। ଦେଖ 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 ମାମା, ଦେଖ ଗ୍ରାଣ୍ଡମା, କହୁଥିଲେ ପରା ସେଦିନ ମୋ ଚପଲଟା ଛିଡ଼ି ଯାଇଥିଲା ବୋଲି ତାକୁ ଫୋପାଡ଼ି ଦେଇ ଯାଇଥିଲି। ତାକୁ ବି ସେ ବ୍ୟାଗରେ ପୁରେଇକି ରଖିଛି। ଦେଖ ଏଟା କେମିତିକା ଷ୍ଟାଣ୍ଡାର୍ଡ କରୁଛ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ବୁଝେଇ ଦେ। ଯାହାର ଲକ୍ଷ୍ୟ 6 ଲକ୍ଷ ଟଙ୍କା ଉପରେ, ସେ ତୋର ଏଇ ଛିଣ୍ଡା ଚପଲକୁ ଚୋରି କରିବ କାହିଁକି? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ତା ବ୍ୟାଗରେ ସାଇତି ରଖିବ କଣ ପାଇଁ? କଣ କରିବ ତାକୁ ନେଇକି?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ସେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବା ସେଟା ତାଙ୍କର ଅଭ୍ୟାସ। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ଗୋଟେ ରୋଗ, ଗୋଟେ ଡିଜିଜ୍।
ମାମା, ତୁମେ ଇନସଲ୍ଟ କରୁଛ। ମୁଁ ଛୋଟ ଛୁଆ ନୁହଁ, ମୁଁ ଆଇପିଏସ୍ ଅଫିସର ହେଲିଣି।
ମୁଁ ସେଇ ଆଇପିଏସ୍ ଅଫିସରକୁ ବୁଝେଇ ଦେବାକୁ ଚାହେଁ, ଯୋଉ ଛିଣ୍ଡା ଚପଲର ତୋ ପାଖରେ କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫୋପାଡ଼ି ଦେଇଥିଲୁ, ସେଇ ଚପଲକୁ ସେ ଅତି ଯତ୍ନର ସହକାର, ଅତି ଆଗ୍ରହର ସହକାର ତା ବ୍ୟାଗରେ ସାଇତି ରଖିଛି। ତାକୁ ଚୋରି କୁହନ୍ତିନି, ତାକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ତ୍ସନା କରୁଛୁ, ଏତେ ଗାଳି ଦଉଛୁ, ମାଡ଼ ମାରୁଛୁ, ତଥାପି ସେ ତୋର ଛିଣ୍ଡା ଚପଲକୁ ସାଇତି ରଖି ପ୍ରମାଣ କରିଦେଲା ଯେ ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଥାନାକୁ ଫୋନ୍ କରିଥିଲେ?
ହଁ, ମୁଁ ଫୋନ୍ କରିଥିଲି। ଏଟା ଶୀଘ୍ର ଆରେଷ୍ଟ ଜେଲକୁ ନେଇଯା, ମୁଁ ପଛରେ ଯାଇ ପହଞ୍ଚୁଛି।
Yes madam.
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବା ମୋର କାମ ମ୍ୟାଡ଼ାମ।
ତମର ସେ ମ୍ୟାଡାମକୁ ପଚାର, କୋଉ କାରଣ ପାଇଁ ତାକୁ ସେ ଆରେଷ୍ଟ କରିବେ।
ସେ ଆମ ଘରୁ ଚୋରି କରୁଥିଲା, ମୁଁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ତା ପ୍ରମାଣ ମୁଁ ନିଜେ, I myself, IPS Suhani Patjoshi. ବହୁତ ସାରା ନେଇଯା।
ସିଏ ଏ ଘରୁ କୌଣସି ଟଙ୍କା ଚୋରି କରିନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
Madam, ମୁଁ କଣ କରିବି? ମ୍ୟାଡାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡାମଙ୍କ ମା କହୁଛନ୍ତି ଆରେଷ୍ଟ କର।
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେମାନଙ୍କୁ ସପୋର୍ଟ କରୁଛୁ। ମୁଁ ନିଜେ ନିଜେ ରେଡ୍ ହ୍ୟାଣ୍ଡରେ ଧରିଲି, ସେ ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ବସିଥିଲା, ଅଥଚ ତୁ କହୁଛୁ।
ସେ ଟଙ୍କା ତୁ ତାଙ୍କୁ ଦେଇଦେ।
ମାମା!
କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା!
ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ତୁ ଏମିତି କଣ କହୁଛୁ?
ହଁ, ତମେ ତ ନିଜେ ମତେ କହିଥିଲ ଏ ମୁନିର ଲୁଗାପଟା କିଣିବା ପାଇଁ ଜଗନ ଭାଇକି ନେଇ ମାର୍କେଟ ଯିବାକୁ, ସେଇଥିପାଇଁ ସେଦିନ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମନେ।
ତୁ ତାକୁ ସପୋର୍ଟ କରୁଛୁ।
ତୁ ତାକୁ ସପୋର୍ଟ କର।
ସେ ତୋର ନିଜର ନୁହଁ।
ତୁ ବି ମୋର କୋଉ ପର ନୁହଁ।
ଏ ଭଗବାନ!
ମୁଁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି। ବୋହୂ, ଜାଣିଛୁ ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି। ସେଦିନ ମାମା କାହିଁକି ଲୋକଟା ଘରେ ରହିବା ପାଇଁ ଜିଦ୍ କରୁଥିଲା, କାହିଁକି ରୋଷେଇ କରି ଖାଇବାକୁ ଦେଇଛି, କାହିଁକି ତାର ସେତେ ଯତ୍ନ ଦଉଛି, କଣ ପାଇଁ ମାମାର ତା ପାଇଁ ଏତେ ଚିନ୍ତା, ଆଉ କାହିଁକି ମୋ ମାମା ଆଜି ତା ପାଇଁ ମିଛ କଥା ମତେ କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ସିଏ ପରା ତୋ ମା। ଏତେ ବଡ କଥା କହିବାକୁ ତ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହା ପାଇଁ ମିଛ କଥା କହିବ? ତୁ ବୁଝେଇ ଜାଣ ମାମା। ଯୋଉ ମା ନିଜ ଝିଅକୁ ପର କରି ଗୋଟେ ପରକୁ ଆପଣା କରିପାରୁଛି, ମତେ ଖାଲି କହିଦେ ଜାଣ ମାମା, ସେ ଲୋକଟା ସହିତ ମୋ ମାମାର କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଚୁପ୍ ହେଇଯା। କାହିଁକି ଆକାଶଟା ଛିଣ୍ଡି ପଡ଼ିବ, ସମୁଦ୍ର ଦି ଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମୋତେ ଆଜି ସବୁ କି କଥା ଶୁଣିବାକୁ ପଡୁଛି? ଆ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥାକୁ ଏଠି କିଏ ଆଗରୁ ପ୍ରମାଣ କରିସାରିଛି।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣୁକିରି ପଦେ କଥା କହିନି। ତୁ ମତେ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। କିନ୍ତୁ ବାପ ଛେଉଣ୍ଡ ଝିଅ ବଡ଼ ହେଇଗଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏସବୁ ଶୁଣିବା ଆଗରୁ ମୋର ମରିଯିବାର ଥିଲା। ମୋର ବଞ୍ଚି ରହିବାଟା ଭୁଲ। ଭୁଲ ତୋର ନୁହେଁ ବୋହୂ, ସବୁ ଭୁଲ ମୋର, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି। ଆଉ ଆଜି କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା ଜଗନ, ତୁ ଏ ଘର ଛାଡ଼ି ଚାଲିଯା।
ଏଇ ଗାର୍ଡ ମାମା କଣ କହିଲେ ଶୁଣିପାରିଲୁନି? ଯିଏ ତୋ ଘରେ ଆଶ୍ରୟ ଦେଇଥିଲା, ସେ ଆଜି କହିଲେ ତୋତେ ଘରୁ ଯିବା ପାଇଁ। ଯଥାଶୀଘ୍ର ମୋ ଆଖି ସାମ୍ନା ଚାଲିଯା। ତୋତେ ଦେଖିଲା ବେଳକୁ ମତେ ଖରାପ ଲାଗୁଛି। ହଟ୍, ବାହାର।
ଚାଲିଯିବି, ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି ମୁଁ, ଏ ମୁହଁ ଆଉ ଦେଖେଇବିନି। ଯିବା ପୂର୍ବରୁ ଗୋଟେ କଥା କହିବି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ଛୁଆଟା ରାହା ଫୁଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଛୁଆଟା ନ ଶୋଇ ଅଝଟ କରୁଥିବ, ମା କୁହେ, ଶୋଇପଡ଼, ଶୋଇପଡ଼, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ସେତେବେଳେ ମା କୁହେ, ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ମାଟା 10 ଗୁଣ୍ଡା ଖୁଆଇ ମିଛରେ କୁହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦିଏ, ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସଂସାରର ମଙ୍ଗଳ ଥାଏ, ତା ସନ୍ତାନର ମଙ୍ଗଳ ଥାଏ, ତା ଆଦର୍ଶର ଖୁସି ଥାଏ। ହେଲେ ସେ ମାର କିଛି ସ୍ୱାର୍ଥ ନଥାଏ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଗୋଟେ ଅନୁମତି ବାକି ଦେଇଦବ। ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ପାଦରୁ ଚପଲ ନେବାକୁ ତମେ ଅନୁମତି ମାଗୁଛ?
ଏଇ ଭଉଣୀ, ଆଉ ତ ଏଇ ଘରକୁ ଆସିପାରିବିନି। ଏ ଚପଲ ହଳକୁ ନେଇ ମୋ ପାଖରେ ସାଇତି ରଖିବି। ଯେତେବେଳେ ମୋର ଏଇ ମା କଥା ମନେ ପଡ଼ିବ, ସେ ଚପଲକୁ ଧରିବ, ଦି ଗାଲକୁ ମୁଁ ନିଜେ ପିଟି ହେବି। ମତେ ଲାଗିବ ଏ ମା ମୋ ପାଖରେ ଅଛନ୍ତି, ମନୋଜ ସେ ମତେ ପିଠା ଗୋଇଠା ମାରୁଛନ୍ତି। ଦିଅ ମା, ଏ ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ।
ଯାଉଛ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛ କୁଆଡ଼େ? ସତ କଥାଟା ଦେଖି ଯା। ମୁଁ ତମକୁ ଭାଇ ବୋଲି ଡାକିଛି। ଆଜି ତାର ପ୍ରମାଣ ମୁଁ ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି ଯା, ଦେଖି ଯା,